ହାଇ ସାଙ୍ଗମାନେ, ମୁଁ ରଜତ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ବର୍ତ୍ତମାନ ମୋ ପାଖରେ ମୋ ମା ଅଛି। ବର୍ତ୍ତମାନ ବି ଆମେ ଦୁଇ ଜଣ ଖାଇବୁ। ତ ଦେଖିବେ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ କ'ଣ ସବୁ ଅଛି ଆପଣମାନେ ବି କହିବି, ଆପଣମାନେ କ'ଣ ଅଛି, କ'ଣ କେମିତି ସବୁ ପ୍ରସ୍ତୁତ ହେଇଛି ଦହି ପଖାଳ ଆଉ ସବୁ କ'ଣ କେମିତି ପ୍ରସ୍ତୁତ ହେଇଛି, ଆଗେ ଟିକେ ଚାଲନ୍ତୁ ଦେଖିଦେଇ ଆସିବା। କହିହେବନି। ଆମ୍ବ ଅଦା। ଦହି ପଖାଳ ପୁରା ରେଡ଼ି ହେଇଗଲା ଆମର। ତାର ଭଜା ପାଇଁ କିଛି କଟା ହେଇଛି, ବୋଇତାଳୁ, କଲରା, ପୋଟଳ, ଆଳୁ, ବାଇଗଣ ଗୋଟା ଭଜା ହବ। ଭାତ ଦେଖିପାରୁଛି, ଗୋଟେ ବାସ୍ନା ହେଲାଣି, ଭଲ ଛୁଙ୍କ ଗୋଟେ ବାସ୍ନା ହେଉଛି। ଭଜା ବର୍ତ୍ତମାନ ହବ। ଭଜା ହେଇସାରିଲା ପରେ ତ ଖାଇବା ଆଉ। ମାନେ ଦେଖିନେଲେ ଅଲରେଡ଼ି କ'ଣ କେମିତି ଦହି ପଖାଳ ଛୁଙ୍କ ମରା ହେଲା। ଅଛି କଲରା ଭଜା, ପୋଟଳ ଭଜା, ବୋଇତ କଖାରୁ ଭଜା, ଅଛି ଗୋଟା ବାଇଗଣ ଭଜା, ଅଛି ଛୁଇଁ ଆଳୁ ଭଜା, ଅଛି ବଡ଼ି ଚୁରା, ଗୋଟେ ଛୁଙ୍କ ଦିଆ ଦହି ପଖାଳ। ତ ବର୍ତ୍ତମାନ ଆକୁ ଖାଇବା। ଖାଇବା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇକି ହ୍ୱାଇଟ୍ କଲର୍ ସବସ୍କ୍ରାଇବ୍ ଅଛି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଭିଡ଼ିଓ ଟିକେ ପୁରା ଫାଷ୍ଟ ଲାଷ୍ଟ ମାନେ ଦେଖନ୍ତୁ କିଏ ଜିତୁଛି।
ଆଜି ଭିଡ଼ିଓ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିଏ ଜିତୁଛି କିଏ ହାରୁଛି। ଆଉ ଚଲେଇବା।
ତ ସାଙ୍ଗମାନେ, ଏବେ ଆମେ ଖାଇବା। ତ ଆପଣମାନେ ରେଡ଼ି? ତ ଆପଣମାନେ ଯଦି ରେଡ଼ି, ଗୋଟେ ଲାଇକ୍ ବଟନ୍ ଲାଇକ୍ କରିଦିଅନ୍ତୁ, ଯଦି ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ମାନେ କ'ଣ କେମିତି ଲାଗୁଛି, ଗୋଟେ କମେଣ୍ଟରେ ଆମକୁ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଲେମ୍ବୁ ପଡ଼ିଛି, କଞ୍ଚା ବାସ୍ନା ହେଲାଣି ପୁରା ଦହି ବାସ୍ନା। ବଡ଼ି ଚୁରା, ପୋଟଳ ଭଜା, କଲରା ଆଳୁ ଭଜା, ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ଗୋଟେ କମେଣ୍ଟରେ ତ ଜଣାଇବେ। ତ ବର୍ତ୍ତମାନ ମୋର ଆଗେ ସରିଗଲା। ତ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ରହିଲି ଆଜି,